ପୁଣି କୋଟିଆକୁ ନେଇ ଉଠିଲା ବିବାଦ। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। କୋଟିଆ ପଞ୍ଚାୟତର ନେରାଡ଼ି ବାଲସା ପାଖ ତାଡ଼ି ବାଲସା ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ଆନ୍ଧ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ନବରତ୍ନ ଯୋଜନା ଦ୍ୱାରା ଲୋକମାନେ କିଭଳି ଉପକୃତ ହୋଇପାରିବେ ତାହା ବୁଝାଇଥିଲେ। ଘର ଘର ବୁଲି ଲୋକଙ୍କୁ ଆନ୍ଧ୍ର ସରକାରଙ୍କ ଯୋଜନାର ଫାଇଦା କଥା କହିଥିଲେ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ନେରଡ଼ି ବାଲସାରେ ନିର୍ମିତ ହାଟ କୋଠାକୁ ନେଇ ଉଠୁଥିବା ସମସ୍ୟା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାପରେ ତଳେଇ ଗଞ୍ଜେଇପଦରଠାରେ ୱାଇଏସ୍ଆର୍ ବୀମା କାର୍ଡରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ। ଏହି କାର୍ଡଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ରାଶିର ବ୍ୟବସ୍ଥା ରହିଛି। କୋଟିଆରେ ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅଦାଲତି ଲଢ଼େଇ ଜାରି ରହିଥିବା ବେଳେ ଆନ୍ଧ୍ରର ଅନୁକମ୍ପା ଯୋଜନା ଓଡ଼ିଶା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। କୋଟିଆ ପଞ୍ଚାୟତର ନେଡ଼ାଳି ବାଲସା ପାଖ ତାଡ଼ି ବାଲସା ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଏବଂ ନିଜର କରିବା ପାଇଁ କୋଟିଆକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଆସି କୋଟିଆର ଆଖପାଖ ଯେଉଁ ପଞ୍ଚାୟତ ଅଞ୍ଚଳ ଗୁଡ଼ିକ ଅଛି ପରିଦର୍ଶନ କରୁଛନ୍ତି, କଣ ତାଙ୍କର ଲକ୍ଷ୍ୟ ରହିଛି? ଲୋକମାନଙ୍କ ସହିତ ସେ କଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ସୀମା ଉଲ୍ଲଂଘନ କର, ସୀମା ଭିତରକୁ ଅନୁପ୍ରବେଶ କରି ସେମାନେ କୋଟିଆକୁ ନିଜର ବୋଲି ଦାବି କରୁଛନ୍ତି। ଏପରିକି ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ସେଭଳି ଭାବନା ସୃଷ୍ଟି କରିବାକୁ ଚାହିଁଛନ୍ତି। ବର୍ତ୍ତମାନ ଯୋଉ ଦେଖାଯିବ, ପୂର୍ବରୁ ଯଦିଓ ବି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ପରେ ଏଥିରେ ସ୍ଥିତିରେ ସୁଧାର ଆସିବା କଥା ଏବଂ ଅନ୍ତତଃ ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି ସେମାନେ ଅନ୍ତତଃ ଆଇନ ଉଲ୍ଲଂଘନ ନ କରିବା କଥା, କିନ୍ତୁ ସେଭଳି ହେଉନାହିଁ। କହିବାକୁ ଗଲେ ଯୋଉ ସାଲୁରର ଯିଏ ବିଧାୟକ ରହିଛନ୍ତି, ବର୍ତ୍ତମାନ ଯେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ନିଜେ ଏସବୁ ଅଞ୍ଚଳକୁ ଆସୁଛନ୍ତି ଏବଂ କିଭଳି ଭାବରେ ଜଗନ ସରକାରଙ୍କର ଫଟୋ ପ୍ରତି ଘରେ ପହଞ୍ଚି ପାରିବ ସେଥିପାଇଁ ସେମାନେ ଗୋଟେ ଚେଷ୍ଟା ଚଳାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ଅନ୍ୟପଟେ ଦେଖାଯିବ ଯଦି କିଛି ଦିନ ପୂର୍ବରୁ ଆନ୍ଧ୍ର ସରକାରଙ୍କର କିଛି କର୍ମଚାରୀ ମଧ୍ୟ ବିଭିନ୍ନ କମ୍ପାନୀ ମାନଙ୍କୁ ନେଇ ଅଞ୍ଚଳକୁ ଆସିଥିଲେ ସର୍ଭେ କରିବା ପାଇଁ, କିଭଳି ଭାବରେ ଏଠାରେ ସେମାନଙ୍କର ହାଇଡ୍ରୋ ପ୍ରୋଜେକ୍ଟକୁ ସ୍ଥାପନ କରିପାରିବେ ତାକୁ ମଧ୍ୟ।
ଚିତ୍ତ, ୟା ପୂର୍ବରୁ ମଧ୍ୟ ଆସିଥିଲେ, ଆମେ ଦେଖିଛେ ପ୍ରକଳ୍ପ କରିବା ପାଇଁ କୋଟିଆରେ ଆସି ପହଞ୍ଚିଥିଲେ ସମସ୍ତେ ଏବଂ ଟିମ୍ ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ତାକୁ ଫେରାଇ ଦେଇଥିଲା। ଏଇ ଆଜି ଯୋଉ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ନେଇ ପ୍ରଶାସନ ପାଖରେ କିଛି ଖବର ରହିଛି କି?
ଦେଖନ୍ତୁ, ଏନେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ପାଇପାରୁନୁ, କିନ୍ତୁ ଯଦି ଦେଖିବା ଆମେ ଯୋଉ କୋଟିଆ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି, ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେ ତାଙ୍କର ମତାମତ ମଧ୍ୟ ଆମକୁ ହସ୍ତଗତ ହୋଇଛି। ସେ କହିବା କଥା ହେଲା, ପୂର୍ବରୁ ଯେଉଁଭଳି ଭାବରେ ଆନ୍ଧ୍ରର ବିଭିନ୍ନ ଅଧିକାରୀମାନେ ଆସୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ରାଜନେତାମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଯଦିଓ ବି ପ୍ରଶାସନିକ ସ୍ତରରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ କୋର୍ଟରେ ମାମଲା ବିଚାରାଧୀନ ରହିଛି, ଅନ୍ତତଃ ସ୍ଥାନୀୟ ନେତାମାନେ ସେମାନେ ଏଥିରୁ କ୍ଷାନ୍ତ ରହିବା କଥା।
ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କଣ ପ୍ରଶାସନିକ ସ୍ତରରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତ ବର୍ତ୍ତମାନର ସୂଚନା ପାଇଁ।